ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ରାଇହରି ପଞ୍ଚାୟତ ଏକ ଡାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ପୁଷ୍ଟିକର ଶସ୍ୟ ଖାଦ୍ୟ ମେଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଲାଲ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାକୁ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ମହୋଦୟ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ଯୋଗରଞ୍ଜନ ନାୟକ, ଅନ୍ୟତମ ଅତିଥି ତହସିଲଦାର ଜଗବନ୍ଧୁ ମଲ୍ଲିକ, ସହକାରୀ କୃଷି ଅଧିକାରୀ ଅଜୟ ମହାନ୍ତି, ରାଇହରି ପଞ୍ଚାୟତର ସମିତି ସଭ୍ୟ ଆଶିଷ କୁମାର ଦାସ, ରାଇରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ କିଶୁ ମୁର୍ମୁ ଏବଂ ଦୁଲାର ପ୍ରୋଗ୍ରାମ କୋଅର୍ଡିନେଟର ଅରୁଣ ଶେଖର ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ମିଲେଟ୍ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଅତିଥି ବୃନ୍ଦ ମାଣ୍ଡିଆ ଚାଷର ଉପକାରିତା, ବ୍ୟବହାରିତା, ଦୈନନ୍ଦିନ ଖାଦ୍ୟର ଜଳଖିଆରେ ଖାଦ୍ୟର ବ୍ୟବହାର କରିବା, କିପରି ଚାଷ କରିବା, ଚାଷର ପ୍ରଣାଳୀ, ଚାଷ ପାଇଁ ସରକାରଙ୍କ ତରଫରୁ ବିହନ, ସାର, ଆବଶ୍ୟକୀୟ ଜ୍ଞାନ, ଯନ୍ତ୍ର, ସରକାରଙ୍କ ପ୍ରୋତ୍ସାହନ ରାଶି, ବିକ୍ରୟ ପାଇଁ ସରକାରଙ୍କ ମଣ୍ଡି ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଜୟ ଶ୍ରୀରାମ ଡାଇମଣ୍ଡ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱୟଂ ସହାୟିକା ମହିଳାମାନେ ସେମାନଙ୍କ ଦ୍ୱାରା ମାଣ୍ଡିଆରେ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଗୁଲୁଗୁଲା, ଚିଙ୍ଗୁଡ଼ି ପୋଡ଼ା, ଜିଲାପି, ସେଉ, ସିଙ୍ଗଡ଼ା, ଆଳୁଚପ, ଖଜା, ନିମିକି, କାକରା, ପୁରୀ, ଇଟିଲି, ମାଲପା, ମାଂସ ପିଠା, ପିଠା, ଖଜା, କ୍ଷୀରି, ସିଝା ମଣ୍ଡା ଇତ୍ୟାଦି ବହୁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଦ୍ୟ ମେଳାରେ ପ୍ରଦର୍ଶିତ ହୋଇଥିଲା। ସମସ୍ତଙ୍କ ସୁସ୍ୱାଦୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ମାଣ୍ଡିଆ ଖାଦ୍ୟରେ ଭରପୁର ଭିଟାମିନ୍ ଓ କ୍ୟାଲସିୟମ ପୂରି ରହିଛି ବୋଲି ଅଧିକାରୀ ବୃନ୍ଦ କହିଥିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଣ୍ଡିଆ ଚାଷ କରିବା ଉଚିତ, କାରଣ କମ୍ ଜଳରେ ଏହା ଚାଷ କରାଯାଇପାରିବ। ଚାଷୀମାନଙ୍କୁ ମାଣ୍ଡିଆ ଚାଷ ପ୍ରତି ଅଧିକରୁ ଅଧିକ ସଚେତନ କରାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଚଳିତ ବର୍ଷ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଚଳିତ ବର୍ଷ ବିଜେତଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଖରିଫ ଋତୁ ପାଇଁ 200 ହେକ୍ଟର ମାଣ୍ଡିଆ ଚାଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଦୁଲାଲ ଏନ୍ଜିଓର ବ୍ଲକ ସଂଯୋଜକ ଅରୁଣ ଶେଖର ସୂଚନା ଦେଇଥିଲେ। ପରେ ଉପସ୍ଥିତ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ମାଣ୍ଡିଆ ଚାଷ ସଂକ୍ରାନ୍ତୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 15 ଜଣ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ବିଷ୍ଣୁପଦ ରଣା, ବଙ୍ଗାଳୀ ହେମ୍ବ୍ରମ, ଅଜିତ ବେହେରା, ବିକ୍ରମ ମାଝୀ, ନରେଶ ନାୟକ, ବାହଲ ମାଝୀ, ନରେନ୍ଦ୍ର ଚନ୍ଦ୍ର ନାୟକ, ଅଜିତ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ସଂଯୋଜକ ଅରୁଣ ଶେଖର ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଶ୍ରୀ ଅଜୟ କୁମାର ମହାନ୍ତି। ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ବିଜାତଳାରେ ଅବସ୍ଥାପିତ। ଆଜି ଆମର ଓମ୍ ବା ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏବଂ ଦୁଲାଲ ଏନ୍ଜିଓ, ଯିଏକି ଏ ମିଲେଟ୍ ମିଶନରେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହାୟତାରୁ ଆଜି ଓଡ଼ିଶା ଯେଉଁ ଆମର ପୃଷ୍ଟି ଶସ୍ୟ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା।
ଏଥିରେ ଆମ 13ଟି ଏସ୍ଏଚ୍ଜି ଅଂଶଗ୍ରହଣ କରି ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ, 25 ପ୍ରକାର ଖାଦ୍ୟର ସେମାନେ ନେଇକରି ଆସିଥିଲେ ଏବଂ ସମସ୍ତଙ୍କୁ ବଣ୍ଟନ ମଧ୍ୟ କରିଛନ୍ତି। ସମସ୍ତେ ତାର ଖାଇକରି ତାର ଟେଷ୍ଟ ଉପଭୋଗ କରିଛନ୍ତି ଏବଂ କେମିତି ତିଆରି ହୁଏ ସେଇ ବିଷୟରେ ମଧ୍ୟ ସେମାନଙ୍କୁ ବୁଝାଇଛନ୍ତି। ଆମ ମିଲେଟ୍ ମିଶନର କାର୍ଯ୍ୟକ୍ରମ ଯେଉଁ ବିଜାତଳା ବ୍ଲକରେ କାର୍ଯ୍ୟକ୍ରମ ହେଉଛି, ସେଥିରେ ଏଇ 2023 ଖରିଫ ଋତୁରେ ଆମେ 200 ହେକ୍ଟର ଜମିରେ ଚାଷ କରିବାର ପ୍ଲାନ୍ କରାହେଇଛି।
ଆପଣଙ୍କର ବିଜେତାଳା ବ୍ଲକର ରାୟଗଡ଼ ଜିପିରେ ମିଲେଟ୍ ମିଶନ ତରଫରୁ ଏ ମିଲେଟ୍ ଖାଦ୍ୟ ମେଳାର ଆଜି ଆୟୋଜନ ହେଇଥିଲା। ଖୁବ୍ ଭଲ କରିଛନ୍ତି ଏବଂ ଆପଣ ଦେଖୁଥିବେ, ଆମର ଏସ୍ଏଚ୍ଜିର ମାଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଏହି ମେଳାରେ ଯୋଗ ଦେଇଛନ୍ତି। ତେବେ ଏଇ ଯେଉଁ ମେଳା ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏସ୍ଏଚ୍ଜି ମାନେ ରହିଲେ, ମାଆମାନେ ରହିଲେ କିମ୍ବା ଗ୍ରାମବାସୀ ମାନେ ରହିଲେ, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ପଡ଼ିବ ଯେ ସେମାନେ କେମିତି ଅଧିକରୁ ଅଧିକ ମାଣ୍ଡିଆ ଚାଷ କରିବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.